ସେପଟେ କୋରାପୁଟ ବୋରିଗୁମା ଅଞ୍ଚଳରେ ଲଗାଣ ବର୍ଷା ଯୋଗୁଁ ବ୍ୟାପକ କ୍ଷୟକ୍ଷତି ହୋଇଛି। ବୋରିଗୁମା ବ୍ଲକ ମୁଣ୍ଡାଗୁଡ଼ା, ସେମିଳିଗୁଡ଼ା ଏବଂ ବିସିଂପୁର ସ୍ଥିତ ଚିଙ୍ଗାରି ନାଳ ଉପରେ 5 ଫୁଟର ଜଳ ପ୍ରବାହିତ ହେଉଛି। ସେପଟେ ସେମିଳିଗୁଡ଼ା ନଦୀ ମଝିରେ ବନ୍ୟା ପାଣିରେ 3 ଜଣ ଫସିଯାଇଥିବା ବେଳେ ସେମାନଙ୍କୁ ଉଦ୍ଧାର କରିଛି ବୋରିଗୁମା ଅଗ୍ନିଶମ ବିଭାଗ। ସେପଟେ ଘଟଣାସ୍ଥଳରେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି, ବିଡିଓ, ଆର୍ଆଇ ପହଞ୍ଚି ଉଦ୍ଧାର କାର୍ଯ୍ୟ ତଦାରଖ କରିଥିଲେ। ସେପଟେ ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକର ସୁଳିପଦର ଗାଁରେ ଅଘଟଣ। ଲଗାଣ ବର୍ଷା ଯୋଗୁଁ ଘରର କାନ୍ଥ ପଡ଼ି ଦମ୍ପତିଙ୍କ ମୃତ୍ୟୁ ହୋଇଛି। ତେବେ ମୃତକ ହେଲେ ମାଧବ ଲୋହିଆ ଓ ଯଶବନ୍ତୀ ଲୋହିଆ। ଦାନ୍ତ ଘଷୁଥିବା ସମୟରେ ଦମ୍ପତିଙ୍କ ଉପରେ ଘରର କାନ୍ଥ ପଡ଼ିଯାଇଥିଲା। ସ୍ଥାନୀୟ ଲୋକେ ଦମ୍ପତିଙ୍କୁ ଉଦ୍ଧାର କରିଥିଲେ ମଧ୍ୟ ସେମାନଙ୍କର ମୃତ୍ୟୁ ଘଟିଥିଲା। ହେଲେ ପୁଅ ଘର ବାହାରେ ଥିବା ଯୋଗୁଁ ଏହି ଅଘଟଣରୁ ବର୍ତ୍ତି ଯାଇଛି। ସେପଟେ ଲଗାଣ ବର୍ଷା ଯୋଗୁଁ କୋରାପୁଟ ରାୟଗଡ଼ା ରେଳ ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହୋଇଛି। ରେଳ ଧାରଣାରେ ଆଣ୍ଠୁଏ ଲେଖାଏଁ ପାଣି ଜମି ରହିଛି। ସେହିପରି ପାହାଡ଼ରୁ ପାଣି ଆସି ରାଉଳି ଷ୍ଟେସନରେ ଭୂସ୍ଖଳନ ଘଟିଛି। ଫଳରେ ଭୁବନେଶ୍ୱର ଜଗଦଲପୁର ହୀରାଖଣ୍ଡ ଏକ୍ସପ୍ରେସ୍ ଭାଲୁମସ୍କା ଷ୍ଟେସନ ନିକଟରେ ଅଟକି ରହିଛି। ସେହିପରି କୋରାପୁଟ ବିଶାଖାପାଟଣା ଡିଏମ୍ୟୁ ଟ୍ରେନ୍ ଟିକିରି ଷ୍ଟେସନରେ ଅଟକିଛି। କୋରାପୁଟ ଇଣ୍ଟରସିଟି ଲିଲିଗୁମା ଷ୍ଟେସନରେ ଅଟକିଛି। ନିକଟବର୍ତ୍ତୀ ତୁମ୍ବିତୁରାଇ ଗାଁରେ ପାଣି ପଶି 9ଟି ଘର ଜଳବନ୍ଦୀରେ ରହିଛି।
ବାପା ମା ମାନେ ଦୁଇ ଲୋକ ଦାନ୍ତ ଘଷୁଥିଲେ। ମୋତେ ପାଣି ଆଣିଦେ ବାବୁ ବୋଲି କହିଲା। ମୁଁ ପାଣି ଦୂର କରି ଆସୁଥିଲି, ଦେଖିଲା ବେଳକୁ କାନ୍ଥଟା ଭୁଷୁଡ଼ି ଗଲା। ଭୁଷୁଡ଼ି ଗଲା ପରେ ମୋତେ ବି ଏତିକି ତପି ଯାଇଥିଲେ, ବାପା ମା ତପି ଯାଇଥିଲେ। ତାପରେ ଜଷ୍ଟ ଏଇଟା ହେଇଯାଇଥିଲେ, ଡେଥ୍ ହେଇଯାଇଥିଲେ ବାପା ମା।
ଆଚ୍ଛା, ତମେ କେମିତି ବାହାରିଲ?
ମୁଁ ଗାଁ ଲୋକମାନେ ଆସିକରି ମୋତେ ବି ଉଦ୍ଧାର କରି କାଢ଼ିଲେ।
କାନ୍ଥ ପଡ଼ିଗଲା ଆଜ୍ଞା।
କେତେ ଜଣ ମରିଗଲେ?
ଦୁଇ ଲୋକ ମରିଗଲେ ଆଉ ତା ପୁଅ ମଧ୍ୟ ଆଘାତରେ ଅଛି।
ଆଚ୍ଛା, କେମିତି ଦୁଇ ଲୋକ ସ୍ୱାମୀ ସ୍ତ୍ରୀ କି?
ହଁ, ସ୍ୱାମୀ ସ୍ତ୍ରୀ। ମଲା ଲୋକର ନା ଜଣେ।
କେମିତି ଉଦ୍ଧାର କଲ?
ଉଦ୍ଧାର ମାନେ ଆଉ କ'ଣ ଉଦ୍ଧାର କରୁଛୁ ଆଜ୍ଞା? କାନ୍ଥ ପଡ଼ିଗଲା ପରେ ତ ଗାଁ ଲୋକ ଆସିଲେ, ଗାଁ ଲୋକ ଆସିକି ଆଉ ସବୁ ଇଟା ପତ୍ର ଟେକାଟେକି କରିକି ତାଙ୍କୁ ବାହାରକୁ କଢ଼ା ହେଲା ଆଉ।
କାଢ଼ିଲେ।
ସେପରି ଲଘୁଚାପ ଜନିତ ଲଗାଣ ବର୍ଷାରେ ବାଲିଗୁଡ଼ା ବେହାଲ। ଉପଖଣ୍ଡର 2ଟି ବ୍ଲକରେ ଲଗାଣ ବର୍ଷାରେ ମୁଖ୍ୟ ରାସ୍ତା ଧୋଇନେବା ସହ ବସ୍ତିରେ ପାଣି ପଶିଯାଇଛି। କୋଟଗଡ଼ଠାରୁ ସୁବର୍ଣ୍ଣଗିରି ମୁଖ୍ୟ ରାସ୍ତା ଭାଙ୍ଗି ଛକ ନିକଟରେ ପାଣିର ପ୍ରଖର ସ୍ରୋତରେ ମୁଖ୍ୟ ରାସ୍ତା ଧୋଇ ହୋଇଯାଇଛି। ଫଳରେ ଯାତାୟାତରେ ବାଧାପ୍ରାପ୍ତ ହୋଇଥିବା ବେଳେ 5ଟି ପଞ୍ଚାୟତର ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାଲିଗୁଡ଼ାର ଲଣ୍ଡାଗାଁ ପଞ୍ଚାୟତର ସାହି ବସ୍ତିରେ ପାଣି ମାଡ଼ିଯିବା ହେତୁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ତେବେ ଲୋକେ ସରକାରୀ ସହାୟତା ପାଇଁ ଦାବି କରିଛନ୍ତି। ରାଜ୍ୟରେ ଜାରି ରହିଛି ଲଗାଣ ବର୍ଷା। ରାଜଧାନୀର ବିଭିନ୍ନ ସ୍ଥାନରେ ଲାଗି ରହିଛି ବର୍ଷା। ବିଭିନ୍ନ ସ୍ଥାନରେ କୃତ୍ରିମ ବନ୍ୟା ସୃଷ୍ଟି ହୋଇଛି। ବିଶେଷ କରି ରାଜଧାନୀ ଭୁବନେଶ୍ୱରର ନୟାପଲ୍ଲୀ, ଜୟଦେବ ବିହାର, ଝାରପଡ଼ା, ଜଗନ୍ନାଥ ନଗର, ବାସୁଦେବ ନଗର, ସାଇ ବିହାରରେ ଲୋକେ ଜଳବନ୍ଦୀ ହୋଇ ରହିଛନ୍ତି। ଜୟଦେବ ବିହାର ଅଞ୍ଚଳର ଲୋକେ ଜଳବନ୍ଦୀରେ ଫସିଥିବା 15 ଜଣଙ୍କୁ ଉଦ୍ଧାର କରିଛି ଅଗ୍ନିଶମ ବିଭାଗ। ଲୋକଙ୍କ ଘରେ ପାଣି ପଶିଯାଇଥିବା ବେଳେ ରାଜ୍ୟ ରାଜପଥରେ ଯାତାୟାତ ଠପ୍ ହୋଇଯାଇଛି।
ବେହାଲ ହୋଇପଡ଼ିଛି ରାଜଧାନୀର ସ୍ମାର୍ଟ ସିଟି, ଆଉ ଉବୁଟୁବୁ ହେଉଛି କୃତ୍ରିମ ବନ୍ୟାରେ ସହର। ଦେଖିପାରୁଛେ ସିଧାସଳଖ ଯେଉଁଭଳି ଭାବରେ ଗୋଟେ ଭୟଭୀତ ବାତାବରଣ ସୃଷ୍ଟି ହୋଇଛି। ଆଉ ଜୟଦେବ ବିହାର ଅଞ୍ଚଳ, ଏ ହେଉଛି ଜୟଦେବ ବିହାର ଅଞ୍ଚଳ। ଗୋଟେ ପ୍ରକାର ହେଉଛି ଘର ଭିତରେ ପାଣି ପଶିଥିବାରୁ ସମସ୍ତେ ଆଶ୍ରୟ ନେଉଛନ୍ତି ଛାତ ଉପରେ, ଆଉ କିଏ ନେଉଛନ୍ତି ଆଜବେଷ୍ଟସ୍ ଘର ଉପରେ। ତା ସହିତ ଲୋକମାନେ ଘରୁ ବାହାରି ଆସି ରାସ୍ତାରେ ଠିଆ ହେଇଛନ୍ତି, ଘରୁ ଯାଇପାରିବେନି। ସମସ୍ତ ଘରର ଆସବାବପତ୍ର, ବହିପତ୍ର ଏବଂ ସମସ୍ତ ଜିନିଷପତ୍ର ସବୁ ବାହାରକୁ ଆସିଯାଇଛି, ପାଣିରେ ଭାସୁଛି। ତେଣୁ କ'ଣ କରିବେ, କିଭଳି କରିବେ, କ'ଣ ରହିବ ତାଙ୍କର, ସେଇଭଳି କିଛି ବୁଝିପାରୁନାହାନ୍ତି। ତେଣୁକରି ଏଠି ଫାୟାର ଷ୍ଟେସନ ବାଲା ଫାୟାରମ୍ୟାନ୍ ଆସି ୟାଙ୍କୁ ରେସ୍କ୍ୟୁ କରୁଛନ୍ତି। ଏବଂ ମୁଖ୍ୟତଃ ଯେଉଁ ରହିଛି ଆଜବେଷ୍ଟସ୍ ଘର ଗୁଡ଼ା ରହିଛି, ସେଇ ଘର ଭିତରେ ପାଣି ପଶିଛି ଏବଂ ଦୋତଲା ଘର ଭିତରେ ପ୍ରଥମ ମହଲା ପୁରା ସମ୍ପୂର୍ଣ୍ଣ ଭାବରେ ବୁଡ଼ି ଯାଇଛି, ଡୁବି ଯାଇଛି। ସେଥିପାଇଁ ରେସ୍କ୍ୟୁ କରାଯାଉଛି। ଯେଉଁମାନେ ଲୋକମାନେ ସେଠି ଫସି ରହିଛନ୍ତି ସେମାନଙ୍କୁ ରେସ୍କ୍ୟୁ କରାଯାଉଛି। ଏବଂ ତା ସହିତ ଯେଉଁ ରେସ୍କ୍ୟୁର ରହିଛନ୍ତି ଫାୟାରମ୍ୟାନ୍, ସେମାନେ ମଧ୍ୟ ରେସ୍କ୍ୟୁ କରିବା ପାଇଁ ରସି ସାହାଯ୍ୟରେ ଲୋକଙ୍କୁ ଆଣୁଛନ୍ତି ଏବଂ ଲାଇଫ୍ ଜ୍ୟାକେଟ୍ ଅଛି ଏବଂ ତା ସହିତ ବିଭିନ୍ନ ପ୍ରକାର ତାଙ୍କ ଟିମ୍ ଆସୁଛନ୍ତି, କିଭଳି ଭାବରେ ରେସ୍କ୍ୟୁ କରୁଛନ୍ତି ଦେଖନ୍ତୁ ସିଧାସଳଖ ଚିତ୍ର। ଆଉ ଏଇଠି ଯେଉଁ ଅଛନ୍ତି ତାଙ୍କ ଟିମ୍ ରେସ୍କ୍ୟୁ କରିବା ପାଇଁ ମଧ୍ୟ ଘର ଘର ଯାଇକି ଯାଞ୍ଚ କରୁଛନ୍ତି, କେଉଁମାନେ କ'ଣ ଫସିଥିବେ କ'ଣ ପାଇଁ, ସେଥିପାଇଁ ସେମାନେ ମଧ୍ୟ ଯାଇକି ଯାଞ୍ଚ କରୁଛନ୍ତି। ଏବଂ ଯାହା କୁହାଯାଉଛି କି ପୁରା ଆଣ୍ଠୁଏ ଯାଏଁ ପାଣି ଥିଲା ଏବଂ ତା ସହିତ ବର୍ତ୍ତମାନ 12 ଫୁଟରୁ ପୁରା ଅଧିକ ଅଧିକ ଫୁଟ ଅଧିକ ମଧ୍ୟ ବଢ଼ୁଥିବାର ଯାହା ଜଣାପଡ଼ୁଛି।
ମୋର ସବୁ ଆକ୍ଚୁଆଲି ଲ୍ୟାପଟପ୍ ଫାପଟପ୍ ସବୁ ବୁଡ଼ି ଯାଇଛି। ଏବେ ଫାୟାର ବ୍ରିଗେଡ଼ ମାନେ ଆସିଛନ୍ତି, ଇଏ ମାନେ ମିନିମମ୍ 20-25 ଜଣଙ୍କୁ ଉଦ୍ଧାର କଲେଣି ହେଲା, ଆଉ କେହି ଆସୁନାହାନ୍ତି ନା ସରକାର କାନକୁ ଯାଉନି ଏ କଥା। ସେଥିପାଇଁ ଏତ।
ଠିକ୍ ଅଛି, ଆପଣ କ'ଣ କ'ଣ ଅସୁବିଧା ସମ୍ମୁଖୀନ ହେଉଛନ୍ତି? ଆଉ ଗୋଟେ କଥା କୁହାଗଲେ ଆଚାର୍ଯ୍ୟ ବିହାର ଅଞ୍ଚଳରେ ବେଶୀ ପାଣି ଜଳମଗ୍ନ ହେଇଯାଏ, ତେଣୁ ଜଳମଗ୍ନରେ ଆପଣ ବୁଡ଼ି ରହିଛନ୍ତି, ମାନେ କ'ଣ ଆସବାବପତ୍ର ବୁଡ଼ିକି ରହିଯାଇଛି ଏବଂ କ'ଣ କ'ଣ ସବୁ ଆପଣଙ୍କର ବର୍ତ୍ତମାନ ନଷ୍ଟ ହେଇଗଲାଣି?
ଆମର ଭାଇନା, ଆମର ସବୁ ଅଲରେଡ଼ି ବୁକ୍ ଆଉ ଲ୍ୟାପଟପ୍ ଆଉ ସବୁ ଖଟ ଫଟ ସବୁ ବୁଡ଼ି ସାରିଲାଣି। ଆମେ ସକାଳୁ ଏବେ ଯେ ଖାଇନୁ। ଆଉ ପଛ ଆଡ଼େ ଆକ୍ଚୁଆଲି ପୁରା ମୁଣ୍ଡ ଯାଏ ପାଣି ହେଇଛି, ପଛ ଆଡ଼େ ମୁଣ୍ଡ ଯାଏ ପାଣି ହେଇଛି। ଆଉ ଠିକ୍ ଟାଇମ୍ରେ ଆମ ଫାୟାର ଟିମ୍ଟା ଆସିଲେ ଆଉ 10 15 20 ଜଣ ଫସିଥିଲେ, ତାଙ୍କୁ ଛୁଆଙ୍କୁ ବଚେଇଛନ୍ତି।
କ'ଣ କହିବେ ଆପଣ ଯେଉଁ ରେସ୍କ୍ୟୁ କରୁଛନ୍ତି, ବର୍ତ୍ତମାନ କେତେ ଜଣ ଲୋକଙ୍କ ରେସ୍କ୍ୟୁ କରିସାରିଲେଣି ଆପଣ?
ଆମେ 10-12 ଜଣ ଲୋକଙ୍କୁ ରେସ୍କ୍ୟୁ କରିସାରିଲୁ। ମୁଖ୍ୟ କଥା ହେଲା, ଯେଉଁ ଘର ଭିତରେ କବାଟ ଦେଇକରି ଲୋକମାନେ ରହିଥିଲେ, ସେ ଭାବିଥିଲେ ପାଣି ଏତେ ହେବନି ବୋଲି, କିନ୍ତୁ ଯେତେବେଳେ ପାଣି ଅବସ୍ଥା ହେଇଗଲା, ସେମାନେ ସେଇ ଘର ଭିତରେ ଭାସିବାକୁ ହିଁ ଲାଗିଲେ। ଯେତେବେଳେ ଘର ଭିତରେ ଭାସିଲେ, ସେ କ'ଣ କଲେ, ଆଜବେଷ୍ଟର କଢ଼ିକି ଧରିକି ରହିଲେ। ତେଣୁ ସାଙ୍ଗେ ସାଙ୍ଗେ ଆମେ ଯେଉଁ ଖବର ପାଇଲୁ, ଯାହା ହଉ ଲୋକମାନଙ୍କୁ ଆମେ ସୁରକ୍ଷିତ ଅବସ୍ଥାରେ ଉଦ୍ଧାର କରି ତାଙ୍କ ନିକଟ ସମ୍ପର୍କୀୟ ଘରେ ଛାଡ଼ିଛୁ।
ସମସ୍ତଙ୍କର ଗୋଟିଏ କଥା ରହିଛି, କିଭଳି ଭାବରେ ସରକାର ଏହାକୁ ଦାବି ପୂରଣ କରନ୍ତୁ ଏବଂ ଏଇ ଯେଉଁ ପାଣିର ସମସ୍ୟାକୁ ଦୂର କରନ୍ତୁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକ ସହ ପ୍ରିୟରଞ୍ଜନ ନାୟକ ରିପୋର୍ଟ, MBC news.
ତେବେ ରାଜ୍ୟରେ ଜାରି ରହିଛି ଲଗାଣ ବର୍ଷା। ରାଜଧାନୀର ବିଭିନ୍ନ ସ୍ଥାନରେ ମଧ୍ୟ ବର୍ଷା ଯୋଗୁଁ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବିଶେଷ କରି ରାଜଧାନୀର ଅନେକ ଅଞ୍ଚଳ ମଧ୍ୟ ଜଳମଗ୍ନ ହୋଇ ରହିଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଭୁବନେଶ୍ୱରରେ ପାଣି ଘେରରେ ଫସିଯାଇଥିବା ବ୍ୟାଙ୍କ କଲୋନୀର ଅଲେଖ ସାମଲ। ସାମଲ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି MBC ନ୍ୟୁଜ୍କୁ। ଯେଉଁଭଳି ଭାବରେ ଯାହା ସୂଚନା ଅଛି, ବର୍ତ୍ତମାନ ପାଣି ଘେରରେ ଆପଣ ଅଟକିଛନ୍ତି, କେତେ ପାଣି ଅଛି ବର୍ତ୍ତମାନ, ସେଠାକାର ପରିସ୍ଥିତି କିଭଳି ରହିଛି?
ପାଣି ପ୍ରାୟ ଫାଷ୍ଟ ଫ୍ଲୋର ବୁଡ଼ିଯାଏ। 16 ବର୍ଷ ଘର କଲା ଭିତରେ ପାଣି ଆମେ କେବେ ଦେଖିନଥିଲୁ।
ହୁଁ
ପ୍ରଥମ ଥର ପାଇଁ ପାଣି ପୁରା ପ୍ରଥମ ଫାଷ୍ଟ ଫ୍ଲୋର ଆମର ପୁରା ବୁଡ଼ି ଯାଇଛି।
ହୁଁ
ଏବଂ ବର୍ତ୍ତମାନ ଓଡ୍ରାଫ ଟିମ୍ ଏବଂ ଆମର ଫାୟାର ଷ୍ଟେସନ ଟିମ୍ ଆସି ବର୍ତ୍ତମାନ ଇଏ କରୁଛନ୍ତି, ରେସ୍କ୍ୟୁ କରୁଛନ୍ତି। କିନ୍ତୁ ଏ ଯୋଉ ଡ୍ରେନେଜ ହେଲା ଏବଂ ରାସ୍ତା ହେଲା, ସେ ଏତେ ତା ଦେହର ଭୁଲ ହେଇଛି ମ୍ୟୁନିସିପାଲିଟି ତରଫରୁ, ଯୋଉ ମେନ୍ ଡ୍ରେନକୁ ପାଣି ଯିବା ପରିବର୍ତ୍ତେ ସେ ଓଲଟା କଲୋନୀ ଭିତରକୁ ପାଣି ପଶୁଛି।
ହୁଁ ଆଜ୍ଞା। ହୁଁ ନିହାତି। ତେବେ କଣ କଣ ସବୁ ଆସବାବପତ୍ର ଆପଣଙ୍କର ସବୁ ନଷ୍ଟ ହୋଇଯାଇଛି?
ଗାଡ଼ି ପ୍ରାୟ 50ଟା ଖଣ୍ଡ ଗାଡ଼ି ଫ୍ଲୋରରେ ବୁଡ଼ିକି ରହିଛି, ଆଉ ବାଇକ୍ ଗୁଡ଼ା ତ ପ୍ରାୟ 100-150 ବାଇକ୍ ସବୁ ଗ୍ୟାରେଜ ଭିତରେ ବୁଡ଼ି ଯାଇଛି।
ଆଚ୍ଛା, ସେ କଲୋନୀରେ ପାଖାପାଖି କେତେ ଲୋକ ରହିଥିଲେ, କେତେ ଲୋକ ଏହାଦ୍ୱାରା ପ୍ରଭାବିତ ହୋଇଛନ୍ତି ଏବଂ ବର୍ତ୍ତମାନ ପାଣି ନିଷ୍କାସନ କରିବା ପାଇଁ ପ୍ରଶାସନ ତରଫରୁ କିଛି ପଦକ୍ଷେପ ନିଆଗଲାଣି କି?
ଲୋକମାନଙ୍କ ତଳ ଫ୍ଲୋର ଯୋଉମାନେ ଅଛନ୍ତି, ପ୍ରାୟ 90କୁ 100 ଘର ହବ ବ୍ୟାଙ୍କ କଲୋନୀର।
ହୁଁ
ପ୍ରଶାସନ ବର୍ତ୍ତମାନ କିଛି, ଆମେ ଆପଣଙ୍କ ଟିଭି କଣ୍ଟାକ୍ଟ କଲା ପରେ ଓଡ୍ରାଫ ଟିମ୍ ଏବଂ ଫାୟାର ଷ୍ଟେସନ ଟିମ୍ ଆସି ବର୍ତ୍ତମାନ ପାଣି କାଢୁଛି, କିନ୍ତୁ ପାଣି କମ କମିଛି।
ହୁଁ
ପାଣି ମେନ୍ ଡ୍ରେନରୁ ପାଣି ଭିତରେ ପଶୁଛି।
ତେବେ କିଛି ରିଲିଫ ସାମଗ୍ରୀ ବଣ୍ଟାଗଲାଣି କି?
ନା, ରିଲିଫ ସମେତ ଭିତରକୁ ବର୍ତ୍ତମାନ ଗୋସାଗର ଛକରୁ ଭିତରକୁ ଆଉ ଯାଇପାରୁନି। ମେନ୍ ମାଉସୀ ମା ଛକଠୁ ରଥ ରୋଡଟା ବୁଡ଼ିକି ରହିଛି, ଯାଇପାରୁନି ଜିନିଷ। ଆସ୍ତେ ଆସ୍ତେ ଯାଉଛନ୍ତି ଲୋକ, ଆସୁଛନ୍ତି।
ସାମଲ ବାବୁ, ଆପଣ କେତେ ବର୍ଷ ଧରି ଭୁବନେଶ୍ୱରରେ ରହୁଛନ୍ତି? ତେବେ ଆଜି ଯୋଉ ଘଟଣା ଘଟିଛି, ପାଣି ଯୋଉ ପଶିଯାଇଛି, ଆଗରୁ ପୂର୍ବରୁ ଏଭଳି ସମସ୍ୟା କେବେ ଦେଖିବାକୁ ମିଳିଥିଲା ନା ଏଥର ପ୍ରଥମ ଥର ପାଇଁ ଏଭଳି ସମସ୍ୟା ଦେଖିବାକୁ ମିଳିଛି?
ମୁଁ ସେ କଲୋନୀର ପ୍ରଥମ ଘର କରିଛି, 16-17 ବର୍ଷ ଚାଲିଛି ଘର, କେବେ ମୁଁ ଦେଖିନଥିଲି।
ହୁଁ
ସେତେବେଳେ ଡ୍ରେନ୍ ନଥିଲା କି ରାସ୍ତା ନଥିଲା କି ସ୍ୱରେଜ ନଥିଲା। ଏ ଯୋଉ ଡ୍ରେନ୍ ହବା ଫଳରେ ମେନ୍ ଡ୍ରେନ୍ରୁ ପାଣି ଭିତରକୁ ପଶିଛି।
ହୁଁ
17 ବର୍ଷର ପ୍ରଥମ ଘଟଣା।
ହୁଁ ତେବେ ଘର ଭିତରେ ପାଖାପାଖି କେତେ ପାଣି ରହିଛି ଏବଂ ଆପଣମାନେ ବର୍ତ୍ତମାନ କେଉଁଠାରେ ଉପସ୍ଥିତ ଅଛନ୍ତି? ରେସ୍କ୍ୟୁ ଟିମ୍ ଆପଣ କହୁଛନ୍ତି ଯାହା ରେସ୍କ୍ୟୁ ଟିମ୍ ବର୍ତ୍ତମାନ ପହଞ୍ଚି ଉଦ୍ଧାର କାର୍ଯ୍ୟ କରୁଛି, ବର୍ତ୍ତମାନ ଆପଣ ସୁରକ୍ଷିତ ସ୍ଥାନରେ ଅଛନ୍ତି କି?
ହଁ, ଉପର ଫ୍ଲୋର ଆମେ ସବୁ ଅଛୁ, ତଳ ଫ୍ଲୋରଟା ବର୍ତ୍ତମାନ ବୁଡ଼ି ଯାଇଛି। ଗାଡ଼ି ବୁଡ଼ି ତଳ ଫ୍ଲୋର ବର୍ତ୍ତମାନ ବୁଡ଼ିକି ଅଛି, ଲୋକ ଆସିପାରୁନାହାନ୍ତି। ଯାହା ମଝିର ପୁରା ଗାଡ଼ି ଷ୍ଟାର୍ଟ ବନ୍ଦ ହେଇ ରହିଯାଇଛି କିଛି କାର୍ ରାସ୍ତାର, ତେଣୁ ଯିବା ଆସିବାରେ ବି ବହୁତ ଅସୁବିଧା ହେଉଛି।
ନିହାତି ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ଆଲୋଚନା ପାଇଁ। ଏଥିଲେ ରାଜଧାନୀରେ ପାଣି ଘେରରେ ଫସି ରହିଥିବା ବ୍ୟାଙ୍କ କଲୋନୀର ଅଲେଖ ସାମଲ ବର୍ତ୍ତମାନ କିଭଳି ଭାବରେ ସେ ବନ୍ୟା ଘେରରେ ରହିଛନ୍ତି, କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି, ସେ ନେଇ ଆମକୁ ଅଧିକ ଆଲୋଚନା କରୁଥିଲେ।